5 ବର୍ଷ ପରେ ଖୋଲିଛି ଶ୍ରୀଦେବୀଙ୍କ ମୃତ୍ୟୁ ରହସ୍ୟ। ବଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ଆପଣ ବି ଜାଣିଥିବେ। ହେଲେ ଦିନେ ତାଙ୍କର ଅଚାନକ ମୃତ୍ୟୁକୁ ନେଇ ଅନେକ ରହସ୍ୟମୟ କଥା ସାମ୍ନାକୁ ଆସୁଥିଲା। ଶ୍ରୀଦେବୀଙ୍କ ମୃତ୍ୟୁକୁ ପ୍ରାୟ 5 ବର୍ଷ ବିତିଗଲାଣି। ହେଲେ 5 ବର୍ଷ ପରେ ବୋନି କପୁର ଏକ ଇଣ୍ଟରଭ୍ୟୁରେ ଶ୍ରୀଦେବୀଙ୍କର ମୃତ୍ୟୁର କାରଣ ବିଷୟରେ କହିଛନ୍ତି। ବୋନି କପୁର କହିଛନ୍ତି ଯେ ତାଙ୍କ ମୃତ୍ୟୁ ନ୍ୟାଚୁରାଲ ଭାବେ ହୋଇନଥିଲା, ମାନେ ସାଧାରଣ ଭାବେ ହୋଇନଥିଲା। ବୋନି ଆହୁରି ମଧ୍ୟ କହିଛନ୍ତି, ଶ୍ରୀଦେବୀଙ୍କୁ ସବୁବେଳେ ନିଜକୁ ସୁନ୍ଦର ରଖିବା ଓ ଫିଗର ମେଣ୍ଟେନ୍ କରିବା ଭାରି ପସନ୍ଦ ଥିଲା। ଏଥିପାଇଁ ସେ ପ୍ରାୟତଃ ଡାଏଟିଂ କରନ୍ତି। ହେଲେ କମ୍ ବିପି ରହିବା ଯୋଗୁଁ ତାଙ୍କୁ ଡାକ୍ତର କହିଥିଲେ ଯେ ଏନେଇ ତାଙ୍କୁ ନିଜେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଜରୁରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତେବେ ତାଙ୍କର ବିବାହ ହୋଇଥିଲା, ସେହି ସମୟରୁ ହିଁ ସେ ଏହିସବୁ କାରଣ ପାଇଁ ବେହୋସ ହୋଇଯାଆନ୍ତି। ଶ୍ରୀଦେବୀ ସବୁବେଳେ କ୍ରାସ୍ ଡାଏଟ୍ କରୁଥିଲେ। ତେବେ ଏହି କାରଣରୁ ତାଙ୍କର ଏକ ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। ହେଲେ ସେ କେବେ କାହା କଥାକୁ ଗୁରୁତ୍ୱ ଦେଇନାହାନ୍ତି। ତେବେ ସୂଚନା ଅନୁଯାୟୀ ଶ୍ରୀଦେବୀଙ୍କ ମୃତ୍ୟୁ ଦୁବାଇର ଏକ ହୋଟେଲର ବାଥରୁମ୍ରେ ପାଣିରେ ବୁଡ଼ିଯିବା ଯୋଗୁଁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ବୋନି କପୁରଙ୍କୁ ପୋଲିସ ବହୁତ ସମୟ ଧରି ପଚରାଉଚରା କରିଥିଲା, କାରଣ ସମସ୍ତଙ୍କର ସନ୍ଦେହ ବୋନି କପୁର ଉପରକୁ ଯାଇଥିଲା। ହେଲେ ବୋନି କପୁର ଆଜି ଏଭଳି କିଛି କହିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ଶରୀରକୁ ମୁମ୍ବାଇ ଅଣାଯାଇଥିଲା ଏବଂ ଅନ୍ତିମ ସଂସ୍କାର କରାଯାଇଥିଲା।